ଚ୍ୟାନେଲରେ ବ୍ଲଗ ପଡ଼ିଲା। ଇଏ ହେଉଛି କ'ଣ, ଖିଚୁଡ଼ି? ଏଟା କି ତାହେଲେ ଖିଚୁଡ଼ି ନା କ'ଣ କି ଭାଇ? ଖିଚୁଡ଼ି ସକାଳୁ ସକାଳୁ ଦିନ 7ଟାରେ ଖିଚୁଡ଼ି ଆମର ବନା ହେଉଛି ଏପଟେ ଖାଇବା ପାଇଁ ଚୁଲିରେ, କାହିଁକିନା ଆମର ଗ୍ୟାସ୍ ଖତମ। ଗ୍ୟାସ୍ ଯେହେତୁ ନାହିଁ, ସେଥିପାଇଁ ବାପା ପୁରା ଜୋରଦାରରେ ହାଣୁଛନ୍ତି। ଏଇଟା ବାପା ରଖିଥିଲ ପା ଆଜେଷ୍ଟ ପକେଇବା ପାଇଁ, ହାଣିଦେଲ ଆଁ? ବାଣ ଫୁଟିଲା। ହଟାଇ। ଏ ମାନେ ବାଣ ଫୁଟେଇକି ସମସ୍ତଙ୍କୁ ଚମକେଇ ଦଉଛି। ହଟାଇ। ନାକରୁ ଗହ ବାହାରିଲା।
ସମାନ କରିଦେଲେ ଜାଗାଟା ଭଲ ଦେଖାହବ। ଆବୁଡ଼ାଟା ହେଇକି ରହି ସେଟା ତ ଭଲ ଲାଗୁଛି। ତୁ କଣ ତୁ ନିଜ କଣ ସକାଳୁ କହିଦେଲା ଯେମିତି ତୋ ଷ୍ଟାଇଲ ଲିପୁ, ତୁ କହିଲୁ ମୁଁ ସତରେ ହାଣିକି ଲିପୁ ସମାନ କରିଦେବ ଯେ।
ଏପା ଆସିଛି କରିବା ପାଇଁ।
ଆଉ ମୋବାଇଲଟା ହଉଛି କଣ?
ଏଠି ବି ପୁରା ଲଙ୍କା, ମାନେ ଭୟଙ୍କର ଲଙ୍କା। ଭାଇ, ଦେଖେ ଦିଟା ଲଙ୍କା।
ଲଙ୍କା ଗୁରା ଭାଇ ଦେଖେଇ ସାରିଛି।
ଦେଖେଇ ସାରିଛି। ଦେଖନ୍ତୁ ପୁରା ଲଙ୍କା, ଲଙ୍କା ପୁରା ଭୟଙ୍କର ଲଙ୍କା।
ଭୟଙ୍କର ଲଙ୍କା କଣ? ଛୋଟିଆ ଗଛରେ ବହୁତ ବଡ଼ ବଡ଼ ହେଇଯାଇଛି।
ଏତେ ବଡ଼ ବଡ଼ ଭାଇ କୋଉଠି କନେ ହୁଏ? ଛୋଟିଆ ଛୋଟିଆ ହୁଏ। ହେଇ ଗଛ ଗୁରା ପା ହଉନି, ବକଟେ ବକଟେ।
କୀଟ ପତଙ୍ଗଟା ଜୀବନ କାଳ ଭିତରେ ଗୋଟେ ଅମରି ଗଛ ଲଗେଇଥିବ ନା, ବଡ଼ କଥା କଣ?
ଅମରି ଗଛଟା କଣ ପାଇଁ ଲଗେଇବ?
ସେଟା ବି ଲଗେଇ ନଥିବ।
ବାରିରେ ତ ଲଗେଇଛି ଟମାଟୋ, ବାଇଗଣ ଗୋଟେ ଦିଟା ଲଗେଇଛି ସାଙ୍ଗରେ।
ସାଙ୍ଗରେ କଣ ପାଇଁ ଯାଇଥିବ ଗୋଟେ ଲଗେଇଥିବ।
କାମ ପୁରା ଜୋରଦାରରେ ଚାଲିଛି। ଆରେ ଗାର୍ଡେନ କାମ, ଗାର୍ଡେନ କାମ ହଉଛି।
କାହିଁକି ଗାର୍ଡେନ?
ଗାର୍ଡେନ ହବ ବୋଲି ନାଇଁ କି ଭାଇ? ଭାଇ ବା କହିଲା ଏଇଟା ପୁରା ଫୁଲ ବଗିଚାଟା ଲାଗିବ, ଗାର୍ଡେନ ହବ।
ଫୁଲ ନାଗିବ।
ନା ଭାଇ? ଭାଇ ଯାହା କହିବ ଜାଣିଛୁ ସେଟା ହବ, ଆଉ ବହୁତ ଶୀଘ୍ର ହବ।
ତୁ ଯାହା କହିବୁ।
ହବନି।
ଆଉ ଥରେ ଆଉ ମାଟି, ଆଉ ଦିଟା ମାଟି ଦେଇଦେବୁ, ବାସ୍ ରେଡି।
ବାସ୍।
ଦେଖନ୍ତୁ, ଆମର କେଡ଼ି ଟିକେ ଟିକେ ମଣ୍ଡା ଗଛରେ ମଣ୍ଡା ଫଳିଛି।
ମାଛ ପାଇଁ ମୋର ଝାଡ଼ା ବୋହିଗଲାଣି। ଭାଇ ଦବ ଦିଟା ମାଛ।
ମାଛ ତ ଏଇନା ଖିଆ ଯିବନି, ଝାଡ଼ା ଫାଡ଼ା ହଉଛି ଏଇଠି ଝାଡ଼ା।
କିଏ ଝାଡ଼ା ହଉଛି? କେହି ତ ହଉନାହାନ୍ତି।
ମାଛ ଆସିବନି, ଝାଡ଼ା ହଉଛନ୍ତି।
ଏ ଭାଉଜ ମତେ କହିଥିଲେ, କହିଲେ ଲିପୁ ଆଜି ମାଛ ଆଣିମି।
ଏ ଲିପୁ। ଏ ଭାଉଜ, ଦେଖ, ଏ ଗାଈଟାରେ ଗୋଟେ ଗୋଡ଼ ନାହିଁ।
ପାଟିରେ ପୁରେଇଛି ସେଟା କଣ?
ଏଇଟା ଦେଖ, ବହିରେ ଏଇଟା ରଖିନେ କୁହନ୍ତି ଆଗରେ ବହିରେ ରଖିନେ ପାଠ ହୁଏ ବୋଲି। ଏଇଟା କି ଗଛ କେଜାଣି? ଅମର ପୁଇ ରଖ।
ଚଗଲା ପ୍ରବଳ ହଉଛି ଆମ ପୁଅ। ଏଇଟା ଯୋଉ ଗଛ ବିଷୟରେ କହୁଥିଲେ, ଏଇଟା ବହିରେ ରଖିଲେ ପାଠ ହବ। ପାଠ ହବନି, ଏଇ ସାଇଡରୁ ସାଇଡରୁ ଗଜା ହବ ହେଲା। ଏଇଟା କଣ୍ଟା ନାହିଁ ନା, ଏଇଟା ଏଇ ସାଇଡରେ ସାଇଡରେ ଗଜା ହବ, ଗଜା ହେଇକି କଣ୍ଟା ବାହାରିବ। ଏ ପୁଣି ଯାଇ ଚଳିଗଲାଣି।
ଯାଇକି ତା ପୁଅ କତିକି ଯା। ବାବୁ
କାଇଁ କାଇଁ କାହିଁକି?
ଛାଡ଼ୁ, ମୁଁ ଆଜି ବାଡ଼େଇନି, ଯାହା ହେଇଥିବ।
କାଇଁ ମତେ ଦେଖା ହେଲାନି ବଡ଼ଟା? ହଁ, ଏଇଟା ଏତେ ବଡ଼ ସାପଟେ।
ସେଇଟା ଯାଉଛି।
ସେଇଟା ଯାଉଛି। ଏଇଟା ଦେଖନ୍ତୁ ସାପ, ଏଇଟା ଦେଖନ୍ତୁ କେତେ ବଡ଼ ସାପ, ଦେଖିଲେ ତ?
ଓହୋ, ଏଇ ମୂଷା ପାଖକୁ ସେ ଆସିଲା।
ଏଇଟା।
ମୂଷା ସେଇ ଭିତରେ ପଶିଥିଲା ବୋଲି।
ମୂଷା ଖାଇବ ବୋଲି ଯାଇଥିଲା।
ହଁ, ସେ ମୂଷା, ଏବେ ମୂଷା ଅଛି ବାହାରିଛି, 250 ଖଣ୍ଡେ ହବ। ସେ ମୂଷାଟା ଖାଇବା ପାଇଁ ସେ ଆସିଥିଲା ସାପଟା ହେଲା, ପଳେଇଲା ବାପା ସାପଟା। ସେଦିନ ଏଇଠି ଗୋଟେ ସାପ ତାର ଥିଲା ଏଇଠି। ଏଇ ସଦା ବିହାରୀ ଗଛରେ ଫୁଲ ହଉଛି ଏଇଥିରେ।
ସଦା ବିହାରୀ ହେଇ ଯୋଉ ଗଛ, ସେ ଗଛ, ସେ ଗୋଟେ।
ହଁ, ଏଇ ଗଛରେ ଫୁଲ ହଉଛି।
ଏଟା ଗୋଟେ ଅଳିଆ ହେଇକି ରହିକି ଲାଭ କଣ?
ଖାଲି ପାଠ ପଢିବା ପାଇଁ ଭାଉଜ ତାର ଲଗେଇଛନ୍ତି। ବାଦାମ ଗଛଟା ଉପାଡ଼ି ଦେଲୁ, ବାହାରିଲା ଦେଖିଆ। ବାବା, ଏଇଟା ହେଲେ ଦେଖନ୍ତୁ ବାଦାମ ଆମର ବାହାରିଲା ଏ ଗଛରେ, ଦେଖନ୍ତୁ ବାଦାମ। ହେଇ ଆମର ବାବା ବାଦାମ ବଢିଆ ହବ ଦେଖ। ଏଟାରେ ନାହିଁ ହେଇ। ହଁ, ଖାଇବ ବା ତମେ। ଏତିକି ବାହାରିଲା ଦେଖ, ଏତିକି ଆଜ୍ଞା। ହଁ ବାପା, ବୁହାମ ଆଣିଦବୁ। ହଁ, ସେ ଯାହା କହିବ ଆଗେ ତା କଥା ରହିବ। ବାପା ବୁହାମ ଅର୍ଜୁନ।
ଏ ଭାଇ, ନଡ଼ିଆ ତେଲଟେ ଆଣିବୁ, ଆଉ ହେଲା ଯେଉଁ ସର୍ଫ ପ୍ୟାକେଟ୍ ଆଣିବୁ। ନଡ଼ିଆ ତେଲ, ସର୍ଫ ପ୍ୟାକେଟ୍, ପିଆଜ, ଆଳୁ। ବସିବାରେ ହେଳା ନାହିଁ କି କୁଆଡ଼େ ବୁଲିବାରେ ହେଳା ନାହିଁ। ଚାଲିଲା, ସକାଳେ ଥରେ ବୁଲିବ, ସନ୍ଧ୍ୟାବେଳେ ଥରେ ବୁଲିବ। ତମେ ଭାଉଜ ଟିକେ ଗାଡ଼ିରେ ନେଇକି ଯାଉନ, ବୁଲେଇଦେବ। ମୁଁ ତ କେବେ ଦେଖୁନି ତମେ ବୁଲେଇବାରେ। ତମେ ତ ଗାଡ଼ି ଶିଖି ପାରିଲନି ଆଜି ପର୍ଯ୍ୟନ୍ତ ଆଉ ନା, ତମେ ଖାଲି ବସିକି ଯିବ। ଓଏ ମିତା, ପାଣି ପାଇ ଯାଉଛୁ କି ବେ? ତ ଆଗରେ କେତେ କୁକୁର ଦେଖ, ଏକ, ଦୁଇ, ତିନିଟା କୁକୁର। ଇରେ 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 ଇରେ, ମୁଁ ଆଜି ଦେଖନ୍ତୁ କଞ୍ଚା ଟମାଟର ପୋଡ଼ିକି ରଖିଛି। କଞ୍ଚା ଟମାଟର, କଞ୍ଚା, ପାଚି ନେଇ କଞ୍ଚା ଟମାଟରକୁ ପୋଡ଼ିକି ରଖିଛି, ତା ସହିତ କଞ୍ଚା ବାଇଗଣ। ହଁ, କିନ୍ତୁ କଞ୍ଚା ଟମାଟର ପୋଡ଼ି ଖାଆନ୍ତି? ଆଁ, ମୁଁ ଖାଇମି ଆଜି। ତୁ ବି କଞ୍ଚା ଟମାଟର ଖାଉଛୁ? ଦେଖନ୍ତୁ, ସିଏ ବି ତାର କଞ୍ଚା ଟମାଟର ଖାଉଛି। ଆଜି ଆମର ସମସ୍ତେ ବାରିରେ କଞ୍ଚା ଟମାଟର ଫଳିଛି, ଏପର୍ଯ୍ୟନ୍ତ ପାଚିନି, ସେଇଟାକୁ ଆଣିକି ଆମେ ତୋଳି ତୋଳି ଖାଇଦେଉଛୁ। ହଉ ହଉ, ତରକାରୀ ନାହିଁ, ତରକାରୀ ଆକ୍ଚୁଆଲି ଅଛି। ବାରିରେ ତ ଏତେ ପନିପରିବା ହେଇଛି, ତରକାରୀ କନେ ମାନେ 100 ପ୍ରକାର ହେଇଯିବ, କିନ୍ତୁ ସେଇଟା ଅଲଗା ପ୍ରକାର ମଜା କଞ୍ଚା ଟମାଟର ଦଳିକି ଖାଇବା। ସେଇଥିପାଇଁ ଆଜି ଆଣିକିନା ସମସ୍ତେ, ଆଜି ସମସ୍ତେ ଭାଇ, ଭାଉଜ, ଗୀତାନି, ଆମ ଘରେ ସମସ୍ତେ କଞ୍ଚା ଟମାଟର ଆଣିକି ପୋଡ଼ିକି ଆଜି ଦଳିକି ଖିଆ ହେବ। ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଖୁସି। ଆଉ ଯେଉଁମାନେ କଞ୍ଚା ଟମାଟର ପୋଡ଼ିକି ଖାଆନ୍ତି, କମେଣ୍ଟରେ କୁହନ୍ତୁ କେଉଁମାନେ ସବୁ ଖାଆନ୍ତି। ମାଉସୀ, ଏରା ଆପଣ ନିଜେ କରୁଛନ୍ତି, ନିଜ ବାରିର?
ଗୋଟେ ମକାନି ନେଇଯାଅ।
ଆଜ୍ଞା?
ଗୋଟେ ମକାନି ନେଇଯାଅ। ନାହିଁ।
ନାହିଁ? ହଉ ହଉ, ଠିକ ଅଛି। ବଡ଼ ଭଲଟା ଦେଇଛନ୍ତି ନା? ହଉ। ବାପା, ଠିକ ଠାକ ଅଛି ନା ପୁରା? ଦେଖ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନା, ବଢ଼ିଆ ମକାଟା ନୁହଁ ନା? ଏତେ କ'ଣ ଦେଖିବ, କିନ୍ତୁ ଏଇଟା ଦେଖ ନା, ଆରମ୍ଭରୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ସେଇଟା ବି ଚଳିବ ବାପା, ସେଇ ଛୁଟିଆ ଗୁଡ଼ା ହେଲାନି। ହଁ ହଁ, କିଲେ ପରେ ନା ପୋଡ଼ି ଖାଆନ୍ତିନି ଏରା?
ପୋଡ଼ି ଖାଆନ୍ତି, ସିଝେଇ ଦବ, ବଢ଼ିଆ ହେବ। ଲୁଣ ଟିକେ ସିଝେଇ ଦବ, ବଢ଼ିଆ ହେବ।
ବାବା, ଅର୍ଜୁନ, ଅର୍ଜୁନ ରେ, ତମେ ଖାଇବ ନା ମକା? ତମ ପାଇଁ ଆଣିଦେଇଛି ମକା, ଖାଇବ ନା? ଓ, ଏଇଟା ଖାଉଛ? ବାପାରେ, କାକୁଡ଼ି ତାର ଫେଭରାଇଟ୍, ସେ କାକୁଡ଼ି ଖାଉଛି। ଇଏ ଦେଖ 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 ଦେଖ, ଆମ ବାରି ବାଇଗଣ କେତେ ମସ୍ତ ବାଇଗଣ, କଣ୍ଟା ବାଇଗଣଟା ପୁରା ମସ୍ତ ହେଇଛି। କୁଆଡ଼େ ଯାଇଥିଲୁ କିଲୋ? କୁଆଡ଼େ ଯାଇଥିଲୁ? ସାଇକି ବୁଲି ଆମ୍ବୁଲାନ୍ସ ଗାଡ଼ି ଦେଖିବା ପାଇଁ ଯାଇଥିଲୁ? କ'ଣ କହିବୁ?
ଦେଖିନି ଆଉ ଆମ୍ବୁଲାନ୍ସ ଗାଡ଼ି ଦେଖିବା ପାଇଁ ଯାଇଥିଲି।
ପେସେଣ୍ଟ ଗଲା ଯାଇଥିଲୁ ଦେଖିବା ପାଇଁ ନା? ଛୋଟ ଛୁଆ ବେଳେ ଆମେ ଯେମିତି ଯାଆନ୍ତିନି ନା ଭାଉଜ,
ଗାଡ଼ି ଦେଖିବା ପାଇଁ।
ଗୋଟେ ଗାଡ଼ି ଆମ ସାଇକି ଆସିଲେ ଆମେ ଦୌଡ଼ିଥିବୁ ଯାଇକି ଦେଖିବା ପାଇଁ ଗାଡ଼ି। ଗାଡ଼ି ଦେଖି ଚାଲ, ଗାଡ଼ି ଚାଲ।
ଗାଡ଼ି ବାସ୍ନା ଶୁଙ୍ଘିବାକୁ ବଢିଆ ଲାଗୁଛି।
ଗାଡ଼ି ବାସ୍ନା ଶୁଙ୍ଘିବାକୁ ଭଲ ଲାଗେ। ସେ ତାର ଦୌଡ଼ୁଥିବ ଗାଡ଼ି ବାସ୍ନା ଶୁଙ୍ଘିବା ପାଇଁ। ଆଉ ଆମେ ମାନେ ସବୁ ଛୋଟବେଳେ ଗାଡ଼ି ଦେଖିବା ପାଇଁ ଦୌଡ଼ୁ। ମୋ ନାନୀ ବଡ଼ ହେଇଗଲାଣି।
ସେ ଆଜି ଯାଇଥିଲା।
ସିଏ ଯାଇଥିଲା ଗାଡ଼ି ଦେଖିବା ପାଇଁ, ଆମ୍ବୁଲାନ୍ସ ଗାଡ଼ି। ଦେଖିନଥିଲୁ ଆମ୍ବୁଲାନ୍ସ ଗାଡ଼ି? ଖାଇସାରିଲୁଣି ନା? ଖାଇନୁ ତୁ ବଡ଼, ଯା ଖାଇବୁ।
ଖାଇସାରିଲିଣି ବେ।
ଯା ଖାଇବୁ ଯା। ମୁଁ ଜାଣିଥିଲି ତୁ ଖାଇସାରିଲୁଣି, ମିଛ କହୁଛୁ ବୋଲି କ୍ୟାମେରା ସାମ୍ନାରେ, ସେଇଥିପାଇଁ କହିଦେନି ଯା ଖାଇବୁ ଯା। ଆଉ ମୁଁ ତାକୁ ବାଡ଼ି ଧରିକି ଠିଆ ହେଇ ତାକୁ ବାଡ଼େଇବି ବୋଲି। ମୁଁ ମାଷ୍ଟର ହେଇଯାଇଛି, ସେ ଛାତ୍ର।
ପରୀକ୍ଷା ଦବ ଲିପୁ।
ପାଠ ପଢିବ ଗୀତାନି।
କାହା ଘରେ ଘଟୁନଥିବ, କିନ୍ତୁ ପାଠ ପଢୁଛି ତାକୁ ବାଡି ଧରିକି ପଢୁଛି। କିଏ ଏସଆଇ ତମ ଭିତରେ ହବ କି ମୁଁ ଜାଣିପାରୁନି।
ପରୀକ୍ଷା ଦେବି ମୁଁ, ପାଠ ପଢିବ ସିଏ।
କରୁଛ ନାଟକ, ଖାଲି ପଇସା ଖର୍ଚ୍ଚ କରିବ। ହେଇକି ଦେଖ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ତାପରେ ଦେଖିବା କଣ।
ପୁଅର ଗୋଟେ, ମୋର ଗୋଟେ, ତୋର ଗୋଟେ।
ତିନିଟା। ମୁଁ କୋଉଟା ନେମି? ମୁଁ ଏଇଟା ନେମି। ଏଇଟା ମତେ କ'ଣ ଭଲ ଦେଖାଯାଉଛି। ଏଇଟା ମୋର, ଆଉ ଗୋଟେ ହେଲା ପୁଅର, ଆଉ ଗୋଟେ ହେଲା
ଗୋଟେ ଆଉ ତାର ଏକ୍ସଟ୍ରା କାଇଁ? ଚାରିଟା ବା ମୁଁ ଫାଳ ଫାଳ କରିଦେଇଥିଲି ଭାଗ କରିକି। ଏକ୍ସଟ୍ରା ଗୋଟେ କିଏ ଖାଇଥିବ ନା?
କିଏ ଗୋଟେ ଖାଇଥିବ, ଖାଇଥିବ। ଏଇ ଖାଇଦେଇଛି। ଆଉ ପୁଣି ଥରେ ମେନ୍ ଚ୍ୟାନେଲରେ, ମାନେ ଏଇ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ କରିବାର କାରଣ ହେଉଛି, ମୁଁ ଯୁଆଡ଼େ ବି ଯାଉଛି, ଆମର ଯେଉଁ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି, ଦେଖାହେଲେ ପଚାରୁଛନ୍ତି, ଦିଦି ଆପଣ କାହିଁକି ବ୍ଲଗ୍ ଛାଡ଼ୁନାହାନ୍ତି ଆଉ କାହିଁକି ବ୍ଲଗ୍ ଆସୁନାହିଁ? ଆଉ ଯେଉଁମାନେ ବି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ବ୍ଲଗ୍ ଅପଲୋଡ଼ ହେଉଛି, ଆପଣମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଏବଂ ପ୍ରତ୍ୟେକ ଦିନ ବ୍ଲଗ୍ ଛାଡ଼ୁଛି। କିନ୍ତୁ ଏଇ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି, ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ଆଉ ଥରେ ବ୍ଲଗ୍ ଏଇ ଚ୍ୟାନେଲରେ ପକାଇବା ପାଇଁ। ତେଣୁ କରିକି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏତେ ଆମ ଉପରେ ଅଜାଡ଼ି ଦେଇଛନ୍ତି ଯେ ଆପଣମାନଙ୍କର କଥା ରଖିବା ପାଇଁ ଆମେ ବାଧ୍ୟ ହେଉଛୁ, ମାନେ ସେଇଟା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଫାଇନାଲି ମୁଁ ଏଇ ଚ୍ୟାନେଲରେ ଆଜି ବ୍ଲଗ୍ ଅପଲୋଡ଼ କଲି। ଯଦି ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଯାଉଛି, ତେବେ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେବେ ବି ଏ ଭିଡ଼ିଓ ଆପଣମାନଙ୍କ କତିକି ଯାଉଛନ୍ତି, ନିଶ୍ଚିତ ଭାବରେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି? ତାପରେ ସର୍ଚ୍ଚ କରିକି ପ୍ରତିଦିନ ଦେଖିବେ। ଯଦି ଏଇ ଚ୍ୟାନେଲରେ ବ୍ଲଗ୍ ପଡ଼ିଲେ ସମସ୍ତଙ୍କ ପାଖକୁ ଭିଡ଼ିଓ ଯିବ, ତେବେ ଏଇ ଚ୍ୟାନେଲରେ ପୁଣି ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍, ପ୍ରତ୍ୟେକ ଦିନ ଏଥିରେ ବ୍ଲଗ୍ ଆସିବ। ଯଦି ନ ଯିବ, ତେବେ ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଯେଉଁ ଆମର ଚ୍ୟାନେଲ ଅଛି, ଯେଉଁଥିରେ 983 ନା 84 ଜଣ ଅଛନ୍ତି ସବସ୍କ୍ରାଇବର, ସେଥିରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପ୍ରତ୍ୟେକ ଦିନ ସେଠି ବ୍ଲଗ୍ ଆସିବ। ଆପଣମାନେ ଯାହା ଚାହିଁବେ ସେଇଆ ହେବ। ଯଦି ଆପଣମାନେ ଚାହିଁବେ ଏଇଥିରେ ଦେଖିବା ବ୍ଲଗ୍, ଏଇଠି ଆସିବ। ଯଦି ଆପଣମାନେ ଚାହିଁବେ ସେଥିରେ ବ୍ଲଗ୍ ଦେଖିବା ପାଇଁ, ସେଠି ଆସିବ। ତେବେ ଆଜି ପାଇଁ ରହୁଛି, ଦେଖା ହେବ ଆଉ ଏକ ବ୍ଲଗ୍ରେ।